କହିଥିଲି 12 ତାରିଖରେ ଡାଏରୀ ଖୋଲିବ ଆଉ ସବୁ ରହସ୍ୟ ଜଣାପଡ଼ିବ। ଆଜି ସବୁ ରହସ୍ୟ ଖୋଲିଲା। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ସିନେମାକୁ ଭଲ ପାଇବା ଦେବେ ବୋଲି ଆମ ଟିମ୍ର ପୁରା ଆଶା। ଯେମିତି ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, ଏ ଫିଲ୍ମରେ ପୁରା ଫ୍ୟାମିଲି ଡ୍ରାମା ସାଙ୍ଗରେ ଇମୋସନାଲ୍ ସିକ୍ୱେନ୍ସ ସାଙ୍ଗରେ ସସ୍ପେନ୍ସ ଅଛି, ଭଲ ଭଲ ଗୀତ ଅଛି। ଆଉ ଡେଫିନେଟଲି ଯେତେବେଳେ ସିନେମାର କ୍ଲାଇମେକ୍ସ ଚାଲିଥାଏ, ସମସ୍ତଙ୍କ ଆଖି ଛଳଛଳ, ମୋ ଆଖି ବି ଛଳଛଳ ହେଇଯାଇଥିଲା। ତ ଗୋଟେ ଲୁହ ଭରା ଆଖି ନେଇକି ସିନେମାକୁ ଆପଣ ସାରିକି ଫେରି। ଆକ୍ସନ୍ ପାଇଁ ବହୁତ କଷ୍ଟ ହେଇଥିଲା, ବଟ୍ ଓଭରାଲି ଗୋଟେ ଫିଲ୍ମଟା ଯେଉଁ ଭଳିଆ ଦରକାର ରଜ ପାଇଁ, ସେଇଭଳିଆ ଫିଲ୍ମଟା କରାହେଇଛି। ଯେମିତି ପ୍ରତ୍ୟେକ ନିଜ ଫ୍ୟାମିଲି ସାଙ୍ଗରେ ଫିଲ୍ମ ଦେଖିବା ପାଇଁ ଇଚ୍ଛା କରନ୍ତି, ସେଇଭଳିଆ ସିନେମା ହେଇଛି। ସମସ୍ତେ ଆସିକି ରଜରେ ଡାଏରୀ ଫିଲ୍ମ ଦେଖିକି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ହେଇଛି ଅର୍ଦ୍ଧେନ୍ଦୁ ଅମ୍ଳାନ ଆଉ ଆପଣଙ୍କର ଅନୁଭବଙ୍କ ଫିଲ୍ମ ଏକାଥରେ ରିଲିଜ୍ ହେଇଛି ରଜ ବଜାରରେ, ଆପଣ କିଏ ବାଜିମାତ କରିବେ ଭାବୁଛନ୍ତି?
ସେମିତି ନାହିଁ, ସମସ୍ତଙ୍କର ସିନେମା ନିଶ୍ଚିନ୍ତ ଭାବରେ ଭଲ ହେଇଥିବ, ନହେଲେ ସେମିତି କେବେ ବି କାହା ମାଇଣ୍ଡରେ ନଥାଏ। ତ ମୁଁ ଏହା ହିଁ କହିବି, ସବୁ ଓଡ଼ିଆ ସିନେମା ହେଉଛି, ସମସ୍ତେ ଏ ରଜ ବଜାରରେ ଏନ୍ଜୟ କରନ୍ତୁ ଓଡ଼ିଆ ସିନେମା ଜରିଆରେ। ମୁଁ ଏହା ହିଁ କହିବି, ସବୁ ଜିନିଷ ଗୋଟେ ଫିଲ୍ମରେ ଯାହା ଯାହା ଦରକାର ସେଇଭଳିଆ ସବୁ ଜିନିଷ ଏଇଥିରେ ଖଞ୍ଜି ଦିଆଯାଇଛି। ସମସ୍ତେ ନିଶ୍ଚିନ୍ତ ଏ ସିନେମାକୁ ଭଲ ପାଇବା ଦେବେ।